ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଗୋପୀଜନ ବଲ୍ଲଭ ହେ ରାଧାରମଣ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଦୀନବାନ୍ଧବ ଭକ୍ତବତ୍ସଳ ଅନାଦି ଅନନ୍ତ ହେ ବାସୁଦେବ, ତୁମେ ନାରାୟଣ ଜଗତ କାରଣ, ହେ ନାଥ ନାରାୟଣ ବାସୁଦେବ। ବନ୍ଧୁ ପ୍ରଭୁ ଦଇତାରୀ, କରୁଣା ସାଗର ଅନାଥର ନାଥ, ନୀଳାଞ୍ଚଳ ବାସୀ ପ୍ରଭୁ ଜଗନ୍ନାଥ ଜଗତ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, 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 ହେ ନାଥ ନାରାୟଣ ବାସୁଦେବ। ଓಂ ପ୍ରଳୟ ପୟଧି ଜଳେ ଦ୍ରୁତବାନ ସେବେଦಂ ବିହିତବହିତ ଚରିତ୍ରମଖେଦಂ କେଶବଧୃତ ମୀନ।
ଶରୀର, ଜୟ ଜଗଦୀଶ ହରେ, ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ, ଧରଣୀ ଧାରଣ କ୍ଷୀଣ ତବ ଗରିଷ୍ଠେ, କେଶବ ଧୃତ କଚ୍ଛପ ରୂପ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ ହରେ। ବସତି ଦର୍ଶନ ଶିଖରେ ଧରଣୀ ତବ ଲଗ୍ନ, ଶଶି କଳଙ୍କ କଳେବ ନିମଗ୍ନ, କେଶବ ଧୃତ ବରାହ ରୂପ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ ହରେ। ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗಂ, ଦଳିତ ହିରଣ୍ୟ କଶପତନୁ ଭୃଙ୍ଗಂ, କେଶବ ଧୃତ ନରସିଂହ ରୂପ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳି ମଦ୍ଭୁତ ବାମନಂ, ପଦନଖ ନୀରଜନିତ ଜନ ପାବନಂ, କେଶବ ଧୃତ ବାମନ ରୂପ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟେ ଜଗତ ପ୍ରଗତ ପାପಂ, ସ୍ୱପ୍ନୟସି ପୟସି ସମିତ ଭବତାପಂ, କେଶବ ଧୃତ ଭୃଗୁପତି ରୂପ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ ହରେ। ବିତିରସି ଦିକୁରଣେ ଦିକ୍ପତି କମନୀୟಂ, ଦଶମୁଖ ମୌଳି ବଳି ନିରମଣୀୟಂ, କେଶବ ଧୃତ ଶ୍ରୀରାମ ଶରୀର, ଜୟ ଜଗଦୀଶ ହରେ, ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ ହରେ। ବହସି ବିପୁଷି ବିଶଦେ ବସନଂ ଜଳଦାଭಂ, ହଳହତି ଭୀତି ମିଳିତ ଯମୁନାଭಂ, କେଶବ ଧୃତ ହଳଧର ରୂପ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ ହରେ। ନିଦସି ଜଗ ବିଦେର ଶ୍ରୁତି ଜାତಂ, ସଦୟ ହୃଦୟ ଦର୍ଶିତ ପଶୁଘାତಂ, କେଶବ ଧୃତ ବୁଦ୍ଧ ଶରୀର, ଜୟ ଜଗଦୀଶ ହରେ, ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିବହ ନିଧନେ କରୟସି କରବାଣಂ, ଧୂମକେତୁମିବ କିମିବ କରାଳಂ, କେଶବ ଧୃତ କଳ୍କି ଶରୀର, ଜୟ ଜଗଦୀଶ ହରେ, ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ ହରେ। ଶ୍ରୀ ଜୟଦେବ କବେରୀ ମୁଦିତ ମୁଦାର, ଶୁଣୁ ଶୁଭଦମ ସୁଖଦମ ଭବ ସାଗରಂ, କେଶବ ଧୃତ ଦଶ ବିଗ୍ରହ ରୂପ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ ହରେ। ପ୍ରଭୁଙ୍କର ଦଶ ବିଗ୍ରହ ରୂପ କାହିଁକି ନା ଭକ୍ତଙ୍କ ପାଇଁ। ଏକା ତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଗଦା ପଦ୍ମ ଚାରି ଚିହ୍ନ, ସତ୍ୟ ଶାନ୍ତି ଦୟା କ୍ଷମା ଆଉ ଧର୍ମ ଅର୍ଥ କାମ ମୋକ୍ଷ, ତାହା ହିଁ ଈଶ୍ୱରଙ୍କର ଆୟୁଧ। ଈଶ୍ୱର ସଂସାରକୁ ପଠେଇଛନ୍ତି କେବଳ କର୍ମ କରିବା ପାଇଁ, ଆଉ ସମସ୍ତ କର୍ମର ଶ୍ରେୟ ଈଶ୍ୱରକୁ ଅର୍ପଣ କରିବା ପାଇଁ। ଯେ ପର୍ଯ୍ୟନ୍ତ ଏ ଜୀବାତ୍ମା ତାର ମୂଳ ସ୍ୱରୂପକୁ ନ ଚିହ୍ନିଛି, ଯେ ପର୍ଯ୍ୟନ୍ତ ଏ ଜୀବାତ୍ମା ପରମାତ୍ମାକୁ ନ ଡାକିଛି, ଯେ ପର୍ଯ୍ୟନ୍ତ ସନ୍ତାନ କ୍ଷୀର ପାଇଁ ମା ପାଖରେ ଅଳି ନ କରିଛି, ସେ ପର୍ଯ୍ୟନ୍ତ ମା ଈଶ୍ୱର କେହି ଦେବେ ନାହିଁ। କାରଣ ଏ ମନ ଭାବୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା। ଯାହା ଭାବନା କରିବା, କୁହାଯାଇଛି କଳ୍ପନା ସଙ୍ଗେ କାଳ ଥାଇ ତାହା କେବେ ମେଣ୍ଟଣ ନୁହେଁ। ଯାହା କଳ୍ପନା କରିବା ତା ସହିତ କାଳ ମଧ୍ୟ, ସମୟ ମଧ୍ୟ ଉପସ୍ଥିତ ହେଇଯିବ। କିନ୍ତୁ ଶତ୍ରୁ ମଧ୍ୟ ଏଇ କଳ୍ପନା ଭଜନରେ କହୁଛନ୍ତି, ଅଇରି ତ କଳପଣା ଛେଦି ପକାବେନି ଡେଣା, ଶୂନ୍ୟରେ ବାଜୁଛି ବୀଣା, ଶୂନ୍ୟରେ ବୀଣା ବାଜୁଛି, ଅନାହତ ନାଦ ବାଜୁଛି। କେତେ ସୁନ୍ଦର ଶାରୀରିକ ଭଜନ ଶୁଣିଥିଲା। ବହୁତ ସୁନ୍ଦର ଭଜନ। ତେଣୁ ଈଶ୍ୱର ଦେଇଛନ୍ତି ଜୀବନ, ଈଶ୍ୱରଙ୍କ ସଂସାର, ଆମେ ଈଶ୍ୱରଙ୍କର ସନ୍ତାନ। ଯେତେବେଳେ ଆମେ ନିଜକୁ କିଛି ଭାବିଲେ ସେତେବେଳେ ଖରାପ ହେଇଗଲେ। ତେଣୁ ଦୁଇ ଜଣ ଯୁବକ ଯାଇଛନ୍ତି ଗୋଟିଏ ବଗିଚାକୁ ବୁଲିବା ପାଇଁ। ବଗିଚାରେ ବହୁତ ପ୍ରକାର ଫଳ ବୃକ୍ଷ ଲାଗିଛି, ଫୁଲ ବୃକ୍ଷ ଲାଗିଛି। ପ୍ରଥମ ଯୁବକଟି ଏଣେ ତେଣେ ବୁଲିକି ଫୁଲ ଗଛ ଦେଖୁଛି ଏବଂ ମନେ ମନେ ଭାବୁଛି, ଏ ଗଛର ନାଁ କଣ, ଏହା ଫଳ କିପରି, ୟାକୁ ବିକିଲେ କେତେ ପଇସା ହବ, ଏ ବଗିଚାରୁ ଏ ମାଲିକ କେତେ ଲାଭ କରୁଛି।
ଏହିପରି ଭାବରେ ଚିନ୍ତିତ ହେଇଗଲା। ଅପରାହ୍ନରେ ଫେରି ଆସିଲା ବିଷଣ୍ଣ ବଦନରେ, ଶାନ୍ତି ପାଇଲା ନାହିଁ। ବଗିଚାରେ ପବନ ଥିଲା, ବଗିଚାରେ ଫଳ ପୁଷ୍ପ ଥିଲା, ବଗିଚାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଥିଲା, କିନ୍ତୁ ୟା ମନ ଅଶାନ୍ତ ହେଇଗଲା। କାରଣ କଳ୍ପନା କଲା ଯେ ଏଥିରୁ କେତେ ଅର୍ଥ ରୋଜଗାର ହେଇପାରିବ। କିନ୍ତୁ ଆଉ ଜଣେ ଯେଉଁ ଯୁବକ ଯାଇଥିଲେ, ସେ ସିଧା ଗଲେ, ବଗିଚାର ମାଳି ସହିତ ଚିହ୍ନା ପରିଚୟ ହେଇଗଲା, କଥାବାର୍ତ୍ତା ହେଇଗଲା। ହେଇସାରିଲା ବଗିଚାର ମାଳି କହିଲା, ଚିନ୍ତା କର ନାହିଁ, ଏ ବଗିଚାଟା ତୁମର। ଏ ଆନନ୍ଦରେ ଆସିଲା, ଫଳ ଖାଇଲା, ପୁଷ୍ପର ସୁଗନ୍ଧ ଆଗ୍ରହଣ କଲା ଏବଂ ବୁଲି ଚାଲି ଯେଉଁ ସମୟ ହେଲା ଉପଭୋଗ କଲା। ଠିକ ସେହିପରି ଆମେ ଏ ସଂସାର ରୂପକ ବଗିଚାକୁ ଆସିଛନ୍ତି, ମାଳି ଆମକୁ ଛାଡ଼ିଛନ୍ତି ଏ ବଗିଚାରେ। ଯଦି କେତେ ରୋଜଗାର କରିବା, କିପରି ପରିବାର ପାଳିବା, କିପରି ଶରୀର ବଞ୍ଚେଇବା, ଏଇଭଳି ଭାବରେ ଚିନ୍ତିତ ହେଇଯିବା। ଅପରାହ୍ନ ସମୟରେ ରୋଗାଗ୍ରସ୍ତ ହେଇ ଚିନ୍ତିତ ମନ ନେଇ ଫେରିବା। କିନ୍ତୁ ଯଦି ଏ ଈଶ୍ୱରଙ୍କ ବଗିଚାରେ, ଏ ଈଶ୍ୱରଙ୍କ ସଂସାର ରୂପକ ବଗିଚାରେ କେତେ ସୁନ୍ଦର ଗଛ ଲତା, ପ୍ରାକୃତିକ ପରିବେଶ, ତା ସହିତ ବନ୍ଧୁ ବାନ୍ଧବ କୁଟୁମ୍ବ ସମସ୍ତେ ଈଶ୍ୱରଙ୍କର, ଏ ଭାବନା ନେଇ ଯଦି ଆମେ ଆନନ୍ଦ ଅନୁଭବ କରିବାକୁ ଚାହିଁବା, ଆନନ୍ଦିତ ହେଇପାରିବା। ଗୁରୁଜୀଙ୍କ ମତରେ ବସ୍ତୁ ଗୋଟିଏ, ସେଇ ବସ୍ତୁକୁ ଜଣେ ବିକିକି ଖୁସି ହେଉଥିଲା ବେଳେ ଜଣେ କିଣିକି ଖୁସି ହଉଛି, ଆଉ ଜଣେ ଖାଇକି ଖୁସି ହେଉଥିଲା ବେଳେ ଆଉ ଜଣେ ଦେଇକି ଖୁସି ହଉଛି, କିନ୍ତୁ ବସ୍ତୁ ଗୋଟିଏ, ଭାବ ଅଲଗା। ତେଣୁ କୁହାଯାଇଛି ଭାବଇ ବିଦ୍ୟତେ ଦେବ। ଭାବ ଅଛି ତ ଦେବତା ଅଛି। ଭାବକୁ ନିକଟ, ଅଭାବକୁ ଦୂର। ଯଦି ଭାବନା ଅଛି, ସାତ୍ವಿକ ଭାବନା ଭିତରେ ଆମେ ଅଛନ୍ତି, ତାହେଲେ ଈଶ୍ୱର ଆମ ନିକଟରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ପୃଥିବୀ ପୃଷ୍ଠରେ ଅମୃତ ର ପ୍ରଦାନକାରୀ ଗୋମାତାକୁ କୁହାଯାଇଛି। ତେଣୁ ଗୋମାତାଙ୍କର ସେବା, ତୁଳସୀ ମାତାଙ୍କର ପୂଜନ, ଆହାର ବିହାର ଯଦି ସୁନ୍ଦର ଭାବରେ କରିବା, ତାହେଲେ ଶରୀର ସୁସ୍ଥ ରହିବ। ଏବଂ ପ୍ରକୃତି ଆମକୁ ବହୁତ ଅମୂଲ୍ୟ ବରଦାନ ମଧ୍ୟ ଦେଇଛନ୍ତି, ଯାହାର ଲାଭ ଆମେ ଉଠେଇବା କଥା। ଶାସ୍ତ୍ର ପୁରାଣ ମଧ୍ୟ ବହୁତ ପର୍ବପର୍ବାଣୀ ମାଧ୍ୟମରେ ଲାଭ ଉଠେଇବା ପାଇଁ କୁହାଯାଇଛି। ଯେପରିକି ଆସୁଛି ହୋଲି। ହୋଲିରେ ଆମେ କେମିକାଲ ରଙ୍ଗ ୟୁଜ କରିବା ଦ୍ୱାରା ବା ବ୍ୟବହାର କରିବା ଦ୍ୱାରା ଶରୀରର ବହୁତ କ୍ଷତି ହୁଏ। ତା ବଦଳରେ ଯଦି ଆମେ ପ୍ରାକୃତିକ ହୋଲି ଖେଳିବା, ଅର୍ଥାତ୍ ପ୍ରକୃତିଗତ ପୁଷ୍ପରୁ ଆମେ ରଙ୍ଗ ତିଆରି କରିବା, ପ୍ରସ୍ତୁତି କରିବା, ତାହେଲେ ବହୁତ ରୋଗ ମଧ୍ୟ ଦୂର ହେଇଯିବ। ସବୁଠାରୁ ଅତି ଉତ୍ତମ ହେଉଛି ବ୍ରହ୍ମ ବୃକ୍ଷ, ଅର୍ଥାତ୍ ପଳାଶ ବୃକ୍ଷ। ପଳାଶ ବୃକ୍ଷକୁ ବ୍ରହ୍ମ ବୃକ୍ଷ ବୋଲି କୁହାଯାଏ।
ଆଉ ପଳାସ ଫୁଲ ହଉଛି ଅତି ବରଦାୟୀ। ପଳାସ ଫୁଲ କଫ ଓ ପିତ୍ତ ରୋଗ, ଚର୍ମ ରୋଗ ଏବଂ ରକ୍ତ ବିକାର, ଅଧିକ ଝାଳ ବାହାରିବା ତଥା ମୂତ୍ର ରୋଗ ଆଦି ରୋଗ ଦୂର କରେ ପଳାସ ଫୁଲ। ତେଣୁ ଆସନ୍ତା ଯୋଉ ଆସୁଛି ହୋଲି, ଯଦି ପଳାସ ଫୁଲର ରଙ୍ଗ କରି ଜଣେ ଏଇ ହୋଲି ଦିନ ମାନଙ୍କରେ ସ୍ନାନ କରେ ବା ରଙ୍ଗ ଦ୍ୱାରା ହୋଲି ଖେଳେ, ତାହେଲେ ତାର ସପ୍ତ ଧାତୁ ନିୟନ୍ତ୍ରଣ ହେଇଯାଏ। ବର୍ଷ ସାରାର ଚର୍ମ ରୋଗ, ବର୍ଷ ସାରା ଗରମ ଜନିତ ଜ୍ୱଳନ, ବହୁତ ରୋଗ ଦୂର ହେଇଯାଏ। ସେଥିପାଇଁ ତ ମହାପୁରୁଷ ମାନେ ହୋଲିର ବ୍ୟବସ୍ଥା କରିଥିଲେ, ଆନନ୍ଦ ସହିତ ନିରୋଗ ରହିବା ପାଇଁ ହୋଲି। ଆଗକୁ ଅଛି ହୋଲି ବିଷୟରେ ଆଲୋଚନା ତ କରିବା ସୁନିଶ୍ଚିତ, କିନ୍ତୁ ଏତିକି ଜାଣିବା ଆବଶ୍ୟକ, ଆମ ସଂସ୍କୃତିର, ଆମ ପରମ୍ପରାର ସମସ୍ତ ପର୍ବପର୍ବାଣୀ ଶାସ୍ତ୍ରୀୟ ଏବଂ ବିଜ୍ଞାନର ଆଧାରରେ। ଏପରି କୌଣସି ପର୍ବପର୍ବାଣୀ ନାହିଁ ଯାହାକୁ ଆମେ ଅନ୍ଧବିଶ୍ୱାସ ବୋଲି କହିବା। ତା ପଛରେ ବୈଜ୍ଞାନିକ କାରଣ ମଧ୍ୟ ଲୁଚିକି ରହିଛି, ଯେପରି ମୁଁ କହିଲି ହୋଲି। ତେଣୁ ମହାପୁରୁଷ ମାନେ ଦୂରଦ୍ରଷ୍ଟା ଥିଲେ, ଜାଣିଥିଲେ କଣ ହେବ। ବ୍ୟାସଦେବ ଏକଥା ଜାଣିଥିଲେ, ଏ କଳି ଯୁଗରେ ସମସ୍ତେ ହୃଦୟ ବିହୀନ ମନୁଷ୍ୟ ହେଇଯିବେ। ଶରୀର ଥିବ, ଇଏ ବିଶାଳ ବକ୍ଷ ଥିବ, କିନ୍ତୁ ହୃଦୟ ଶୂନ୍ୟ ହେଇଯାଇଥିବେ। ତେଣୁ ଏ କଳି ଯୁଗରୁ ରକ୍ଷା ପାଇବା ପାଇଁ ହେଲେ ଈଶ୍ୱରଙ୍କର ପ୍ରଦତ୍ତ ଶାସ୍ତ୍ରୀୟ ଜ୍ଞାନକୁ ଆହରଣ କରିବା, ଗୁରୁଙ୍କ ପ୍ରଦର୍ଶିତ ପଥରେ ଚାଲିବା ତଥା ଈଶ୍ୱରଙ୍କର ନାମ ନେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ପଞ୍ଚମ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କର୍ମ ସନ୍ନ୍ୟାସ ଯୋଗ ବା ସାଂଖ୍ୟ ଯୋଗ ତଥା କର୍ମ ଯୋଗ, ଏଇ ଦୁଇଟି ମଧ୍ୟରୁ କେଉଁଟି ସାଧନା ପାଇଁ ସହଜ କଲ୍ୟାଣକାରୀ ସେ ବିଷୟରେ କହିଲେ। ଏବଂ ଷଷ୍ଠ ଅଧ୍ୟାୟରେ ଭଗବାନ ଆତ୍ମସଂଯମ ଯୋଗ ଉପରେ ଆଲୋଚନା କରୁଛନ୍ତି, ଅର୍ଥାତ୍ ଧ୍ୟାନ ଯୋଗ ବା ଆତ୍ମସଂଯମ ଯୋଗ, ଆତ୍ମସଂଯମ ଯୋଗ। ଶ୍ରୀ ଭଗବାନ କହୁଛନ୍ତି, ଅନାଶ୍ରିତ କର୍ମ ଫଳଂ କାର୍ଯ୍ୟଂ କର୍ମ କରୋତି ଯଃ, ସ ସନ୍ନ୍ୟାସୀ ଚ ଯୋଗୀ ଚ ନ ନିରଗ୍ନି ନ ଚାକ୍ରିୟ। ଶ୍ରୀ ଭଗବାନ କହିଲେ, ଯେଉଁ ପୁରୁଷ କର୍ମ ଫଳକୁ ଆଶ୍ରୟ ନ କରି କର୍ତ୍ତବ୍ୟ କର୍ମ କରନ୍ତି, ସେ ସନ୍ନ୍ୟାସୀ ତଥା ଯୋଗୀ ଅଟନ୍ତି। କୌଣସି ଫଳକୁ ଇଚ୍ଛା ନ କରି କେବଳ କର୍ତ୍ତବ୍ୟ କର୍ମକୁ କରୁଥିବା ବ୍ୟକ୍ତିମାନେ ହିଁ ସନ୍ନ୍ୟାସୀ ବା ଯୋଗୀ। କେବଳ ଅଗ୍ନି ତ୍ୟାଗ କରିଥିବା ମନୁଷ୍ୟ ସନ୍ନ୍ୟାସୀ ନୁହେଁ। ଅର୍ଥାତ୍ ଅଗ୍ନି ତ୍ୟାଗ ମାନେ ରୋଷେଇ କରିକି ଖାଇବାଟା ଛାଡ଼ି ଦେଇ, ଅର୍ଥାତ୍ ଘର ଛାଡ଼ି ଦେଇଥିବା ବ୍ୟକ୍ତି ସନ୍ନ୍ୟାସୀ ନୁହେଁ। କି କେବଳ କ୍ରିୟା ତ୍ୟାଗ କରିଥିବା ମନୁଷ୍ୟ ଯୋଗୀ ନୁହେଁ। ଅର୍ଥାତ୍ ଶାରୀରିକ କ୍ରିୟାକୁ ଛାଡ଼ିଦେଇ ଯୋଗ ମାଧ୍ୟମରେ ଯାଉଥିବା ବ୍ୟକ୍ତିମାନେ କେବେ ଯୋଗୀ ନୁହନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ନାରାୟଣ ବାସୁଦେବ। ଯଂ ସନ୍ନ୍ୟାସମିତି ପ୍ରାହୁ ଯୋଗଂ ତಂ ବିଧି ପାଣ୍ଡବ। ନ ହ୍ୟାସନ୍ୟସ୍ତ ସଂକଳ୍ପ ଯୋଗୀ ଭବତି କଶ୍ଚନ। ହେ ଅର୍ଜୁନ, ଯାହାକୁ ସନ୍ନ୍ୟାସ ବୋଲି କହନ୍ତି ତାହାକୁ ହିଁ ତୁମେ ଯୋଗ ବୋଲି ଜାଣ। କାରଣ ସଂକଳ୍ପ ତ୍ୟାଗ କରିନଥିବା କୌଣସି ବି ପୁରୁଷ ଯୋଗୀ ହୁଏ ନାହିଁ। ସଂକଳ୍ପ ଅର୍ଥାତ୍ ମନରେ ଉଠୁଥିବା କଳ୍ପନା, ତାକୁ ତ୍ୟାଗ କରିନଥିବା ବ୍ୟକ୍ତି କେବେ ଯୋଗୀ ନୁହେଁ। ଆର୍ମୋଗମୟ ଯୋଗଂ କର୍ମ କାରଣମୁଚ୍ୟତେ, ଯୋଗାରୂଢ଼ଶ୍ଚ ତସ୍ୟୈବ ସମକାରଣମୁଚ୍ୟତେ। ଯୋଗାରୂଢ଼ ହେବାକୁ ଇଚ୍ଛୁକ ମନନଶୀଳ ପୁରୁଷଙ୍କ ନିମନ୍ତେ ନିଷ୍କାମ ଭାବରେ କର୍ମ ହିଁ କରିବା ଯୋଗ ପ୍ରାପ୍ତିର ହେତୁ ବୋଲି କୁହାଯାଏ। ଏବଂ ଯୋଗାରୂଢ଼ ହୋଇଯିବା ପରେ ସେହି ଯୋଗାରୂଢ଼ ପୁରୁଷଙ୍କର ସର୍ବ ସଂକଳ୍ପ ଶୂନ୍ୟତା ହିଁ ତାଙ୍କ କଲ୍ୟାଣର କାରଣ ବୋଲି କୁହାଯାଏ। ସବୁ କର୍ମର ଫଳକୁ ତ୍ୟାଗ କରିବା ବା ନିଷ୍କାମ ଭାବରେ କର୍ମ କରିବା ହେଉଛି ଯୋଗ ପ୍ରାପ୍ତି ପାଇଁ ପ୍ରଶସ୍ତ ମାର୍ଗ। ଯଦା ହି ଇନ୍ଦ୍ରିୟାର୍ଥେଷୁ ନ କର୍ମସୁ ଅନୁସଜ୍ଜତେ, ସର୍ବସଂକଳ୍ପ ସନ୍ନ୍ୟାସୀ ଯୋଗାରୂଢ଼ ତଦୋଚ୍ୟତେ। ପୁରୁଷ ଯେତେବେଳେ ଇନ୍ଦ୍ରିୟ ମାନଙ୍କ ଭୋଗରେ ଓ କର୍ମ ମାନଙ୍କରେ ମଧ୍ୟ ଆସକ୍ତି ହୁଅନ୍ତି ନାହିଁ, ସେତେବେଳେ ସର୍ବସଂକଳ୍ପ ତ୍ୟାଗୀ ଯୋଗାରୂଢ଼ ବୋଲି କଥିତ ହୁଅନ୍ତି। ଇନ୍ଦ୍ରିୟ ମାନଙ୍କ ଭୋଗରେ ଓ କର୍ମ ମାନଙ୍କରେ ଯେଉଁମାନେ ଆସକ୍ତି ହୁଅନ୍ତି ନାହିଁ, ସେମାନଙ୍କୁ ଯୋଗାରୂଢ଼ ବା ଯୋଗରେ ପ୍ରବେଶ କଲେ ବୋଲି କୁହାଯାଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀମଦ୍ ଭାଗବତ ମହାପୁରାଣରେ ଇନ୍ଦ୍ର ସହିତ ଦେବତା ମାନେ ଯାଇ ବ୍ରାହ୍ମଣ ବିଶ୍ୱରୂପକୁ ବରଣ କରିଛନ୍ତି ପୁରୋହିତ ହେବା ପାଇଁ, ଏବଂ ଇନ୍ଦ୍ରକୁ ପୁରୋହିତ ଏବେ ନାରାୟଣ କବଚ ପ୍ରଦାନ କରିବେ। ଆସନ୍ତୁ ଆମେ ପାଠ କରିବା, ଅତି ଗୁରୁତ୍ୱପୂର୍ଣ୍ଣ। ଏ କଳିର କରାଳ ଗର୍ଭରୁ ମୁକ୍ତି ଲାଭ କରିବା ପାଇଁ ନାରାୟଣ କବଚର ଶ୍ରବଣ ଏବଂ ପାଠ ବହୁତ ସୁନ୍ଦର, ଅତି ଉତ୍ତମ। ତେଣୁ ଆସନ୍ତୁ, ରାଜା ପରୀକ୍ଷିତ କହୁଛନ୍ତି, ଭୋମୁନି ଶୁଣ ସାବଧାନେ, ଯେ ତୁମ୍ଭେ କହିଲ ବିଧାନେ, ଯେଣେ ଅରକ୍ଷିତ ଇନ୍ଦ୍ର ହୋଇ ସ୍ୱର୍ଗେ ରାଜଭୋଗ ଭୁଞ୍ଜଇ, ଗଜ ତୁରଙ୍ଗ ରିପୁ ବଳେ ଲୀଳା ମାତ୍ରକେ ଜିଣି ହେଳେ, ତ୍ରୈଲୋକ୍ୟ ଅଶେଷ ସମ୍ପଦେ ଭୁଞ୍ଜୁ ଅଛନ୍ତି ଅପ୍ରମାଦେ। ଗୋସ୍ୱାମୀ ମତେ ଯେବେ ଦୟା ବିସ୍ତାରି କହ ମତେ ଏହା, କେମନ୍ତ ବର୍ମ ନାରାୟଣ ଇନ୍ଦ୍ରର ରକ୍ଷାର କାରଣ। ଯେ ବର୍ମ ବଳେ ଶତ୍ରୁ ଜିଣି ସ୍ୱର୍ଗେ ନିର୍ଭୟ ଚକ୍ରପାଣି। ବାଦରାୟଣ ବାଚ ଇନ୍ଦ୍ର ନିମନ୍ତେ ହୋଇ ବୃତ ପ୍ରସନ୍ନ ହୋଇ ପୁରୋହିତ। ବୃତ ଅସୁର ସେ ସମୟରେ ଥିଲା। ଯେ ବର୍ମ ନାମ ନାରାୟଣ କହିଲେ ଏକ ମନେ ଶୁଣ। ବିଶ୍ୱରୂପ କହୁଛନ୍ତି, କର ଚରଣ ଜଳେ ଧୋଇ ଗଣ୍ଡୁଷ ମୁଖ ହୋଇ କର ଚରଣ ଅର୍ଥାତ୍ ପାଦ ହସ୍ତକୁ ଧୋଇ କରି ଉତ୍ତର ଅଭିମୁଖରେ ଗଣ୍ଡୁଷ ପଟବା ଉତ୍ତର ମୁଖ କରି ପୋଷେ ଜଳ ନେଇ ଆଚମନ କରିବେ। ମନ୍ତ୍ରରେ କରି ଅଙ୍ଗନ୍ୟାସ ମୌନ ସୂଚି ହୋଇ ତୋଷ। ଅଙ୍ଗନ୍ୟାସ ହେବ, ଶରୀର ନ୍ୟାସ ହେବ। ଯେବଣ ବର୍ମେ ନାରାୟଣ ତୋଷ ହୋଇବେ ତତକ୍ଷଣ। ନିକଟ ଭୟ ଯେତେବେଳେ ଜାନୁ ଚରଣ ବକ୍ଷସ୍ଥଳେ ଉଦୟ ଉଦର ଉଦୟ ମୁଖରେ ଓଙ୍କାର ଆଦି ଦେଇ ଶିରେ ଓଙ୍କାର ଆଦି ନାରାୟଣ ଉଚ୍ଚାର କରିବ ତକ୍ଷଣ। କରେ କରିବ କରନ୍ୟାସ ଯେ ବିଦ୍ୟା ଦ୍ୱାଦଶ ଅକ୍ଷର ଦ୍ୱାଦଶ ପ୍ରଣବ ଆଦି କରି ଯେତେ କରିବ ଏକାର ପର୍ଯ୍ୟନ୍ତ। ଓಂ ନମୋ ଭଗବତେ ବାସୁଦେବ ମନ୍ତ୍ରରେ ହୃଦୟକୁ ନ୍ୟାସ କରିବ, କରନ୍ୟାସ କରିବ। କରିବ ଏକାର ପର୍ଯ୍ୟନ୍ତ ଅଙ୍ଗୁଳି ଅଙ୍ଗୁଠି ପର୍ବରେ ଯଥାକ୍ରମରେ ଦେଇ ଅକ୍ଷରେ ହୃଦୟରେ ଦେଇ ଓଙ୍କାର ମସ୍ତକେ ଦେବ ସେ ବିକାର ସକାର ଭୁରୁ ଯୋଗେ ଦେଇ ଣକାର ଶିଖାରେ ବସାଇ ବେକାର ଶୟନ ମଧ୍ୟରେ ନକାର ସକଳ ସନ୍ଧିରେ ମକାର କରିଣ ସ୍ମରଣ ମନ୍ତ୍ର ସ୍ୱରୂପେ ହୋଇ ଜନ୍ମ ବିଷ୍ଣବେ ନମ ଉଚ୍ଚାରିବ। ଓଙ୍କାର ତହିଁ ଆଦ୍ୟ ଦେବ ପରମ ଆତ୍ମା ଏହି ମନ୍ତ୍ରେ ଧ୍ୟାନ କରିବ ବିରତେ। ଷଟ ଶକତି ଦୂତ ରୂପ ଅନାଦି ଦିବ୍ୟ ଗନ୍ଧ ସତ ଯେ ହରି ଗରୁଡ଼ ପୃଷ୍ଠରେ ପାଦ ପଦ୍ମ ଦେଇଛି ଶିରେ। ଯେ ଅଷ୍ଟ ବାୟୁରେଣ କରେ ଚର୍ମ ଅସି ଗଦାକୁ ଧରି ଶଙ୍ଖ ପାଶ ଚାପରେ ରଖନ୍ତୁ ମତେ ଚକ୍ର ଧରେ। ଯେ ଜଳେ ମତ୍ସ୍ୟ ରୂପ ହୋଇ ସେ ପ୍ରଭୁ ରକ୍ଷା କରୁ ଦେହି। ଜଳ ଜନ୍ତୁଙ୍କ ସକାଶରୁ ରଖିବେ ବରୁଣ ପାଶରୁ। ମାୟା ବାମନ ରୂପ ସ୍ଥଳେ ସେ ରକ୍ଷା କରୁ ଅବହେଳେ। ତ୍ରିବିକ୍ରମ ରଖୁ ଭୂମିରେ ବିଶ୍ୱରୂପ ଯେ ଆକାଶରେ। ବନ ସଂଗ୍ରାମ ସଙ୍କଟରୁ ଦୁର୍ଗମ ସେ ମତେ ଉଦ୍ଧାରୁ। ଅସୁର ଯୂଥର ଐରି ନୃସିଂହ ମତେ ସେ ଉଦ୍ଧରି। ଯାର ଅଟହାସ୍ୟ ଶୁଣି କମ୍ପତି ଏ ଦିଗ ଧରଣୀ। ଦୈତ୍ୟ ପତ୍ନୀଙ୍କ ଗର୍ଭ ମାନେ ପଡ଼ନ୍ତି ଯେ ହାସ ନିଶୋନେ। ସେ ପ୍ରଭୁ ଯୁଦ୍ଧ ଆଦି ସ୍ଥଳେ ମତେ ରଖନ୍ତୁ ଅବହେଳେ। ପଥେ ରଖନ୍ତୁ ଯଜ୍ଞ କଳ୍ପ ଅଖିଳାଧାରେ ବିଶ୍ୱରୂପ। ଶୋଧନ୍ତେ ଅବନି ଯେ ଧରେ ମତେ ସେ ବରାହ ଉଦ୍ଧରି। ଆଦ୍ରିକୂଟରେ ପରଶୁରାମ ପ୍ରବାସେ ରାମ ଯେ ଲକ୍ଷ୍ମଣ। ଭରତ ଅଗ୍ରଜଟି ଯେହୁ ସେ ମୋ ରକ୍ଷକ ସଦା ହେଉ। ଅଖିଳ ନାନା ପ୍ରମାଦରୁ ସେ ନାରାୟଣ ରକ୍ଷା କରୁ। ହାବର ନର ରୂପୀ ହରି ରଖନ୍ତୁ ଗର୍ବରୁ ଧରି। ଯୋଗ ଭ୍ରଷ୍ଟରୁ ଯୋଗନାଥେ ରଖନ୍ତୁ ଦତ୍ତାତ୍ରୟ ମତେ। କପିଳ ତ୍ରିଗୁଣ ଈଶ୍ୱର କର୍ମ ବନ୍ଧନୁ ରକ୍ଷା କର। ଅନଙ୍ଗ ପୀଡ଼ାରୁ ଜଗତେ ସନତ କୁମାର ରଖୁ ମତେ। ପଥେ ଦେବ ହେଳ ଆଦି ନାଦିରୁ ହୟଗ୍ରୀବ ମୂର୍ତ୍ତି ଉଦ୍ଧରୁ। ଦେବତା ଆରାଧନ ବିଘ୍ନ ନାରଦ ରଖନ୍ତୁ ମୋ। ଦେବତା ଆରାଧନ ବିଘ୍ନ ନାରଦ ରଖନ୍ତୁ ମତନୁ। କର୍ମଠ ରୂପୀ ଚକ୍ରଧର ଅଶେଷ ପାପ ତ୍ରାହି କର।
ଅପଥ୍ୟ ଭୋଜନରୁ ମୋର ଯେ ବ୍ୟାଧି ଜନ୍ମେ ଅତି ଘୋର, ତାହା ନାଶିବେ ଧନ୍ୱନ୍ତରୀ, ଯେ ଦ୍ୱନ୍ଦ୍ୱ ଭୟଟି ମୋହରି। ତହୁଁ ରଖିବେ ନାଭିସୁତ, ଋଷଭ ନାମେ ଯେ ବିଦିତ। ଦୁର୍ବାଦ ଜନ ସମୂହରୁ ଯଜ୍ଞ ମୂରତି ରକ୍ଷା କରୁ। ବଳବନ୍ତଙ୍କ ତହୁଁ ମତେ ରଖନ୍ତୁ ବଳଦେବ ନିତେ। ଯେ କ୍ରୋଧ ବଶ ବଳିୟାର ତହୁଁ ରଖିବେ ଅହୀଶ୍ୱର। ମୋହର ମନ ବୁଦ୍ଧି ବେନି ରଖନ୍ତୁ ବ୍ୟାସ ମହାମୁନି। ପାଷାଣ୍ଡ ନିକର ପ୍ରମାଦ ତହୁଁ ରଖିବେ ଦେବ ବୁଦ୍ଧ। ଧର୍ମ ପାଳନେ ଅବତାର ଯେ ପ୍ରଭୁ କଳ୍କି ରୂପ ଧର। କଳିକାଳ ପାପରୁ ମତେ ସେ ପ୍ରଭୁ ରଖିବେ ଯୁଗତେ। କେଶବ ଗଦା ଧରି କରେ ମତେ ରଖନ୍ତୁ ପ୍ରଭାତରେ। ଗୋବିନ୍ଦ ବେଣୁ ଧରି କରେ ରଖନ୍ତୁ ଦିବସ ଆଦ୍ୟରେ। ପୂର୍ବାହ୍ନେ ଶକ୍ତି ଧରି ହସ୍ତେ ରଖନ୍ତୁ ନାରାୟଣ ମୋତେ। ରଖନ୍ତୁ ବିଷ୍ଣୁ ଚକ୍ରଧର ଦିବସ ମଧ୍ୟମ ଭାଗର। ଅପରାହ୍ନରେ ମଧୁହାରୀ ରଖନ୍ତୁ କରେ ଧନୁ ଧରି। ରଖନ୍ତୁ ସାୟଙ୍କାଳେ ମତେ ତ୍ରିଧାମା ମାଧବ ତୁରିତେ। ପ୍ରଦୋଷେ ରଖୁ ହୃଷିକେଶ ଅଶେଷ ବ୍ରହ୍ମାଣ୍ଡର ଈଶ। ଅର୍ଦ୍ଧରଜନୀ ବାନି ଶୀତେ ରଖନ୍ତୁ ପଦ୍ମନାଭ ମତେ। ଶ୍ରୀବତ୍ସ ଧାମ ପରରାତ୍ରେ ଖଡ଼ଗ ଆୟୁଧ ଧରି ହସ୍ତେ। ଅନୁସନ୍ଧ୍ୟାରେ ଦାମୋଦର ରାତ୍ରି ପ୍ରଭାତେ ବିଶ୍ୱେଶ୍ୱର। କାଳ ମୂରତି ଭଗବାନ ରଖନ୍ତୁ ମୋହର ଜୀବନ। ଯେ ଚକ୍ର ତେଜ ଏ ସଂସାରେ ପ୍ରଳୟାନଳ ତୁଚ୍ଛ କରେ। କୃଷ୍ଣରେ ପ୍ରୟୋଜିତ ହୋଇ, କୃଷ୍ଣରେ ପ୍ରଯୋଜିତ ହୋଇ ନିର୍ଭୟେ ଜଗତେ ଭ୍ରମଇ। ତା ପାଦ ପଦ୍ମେ ମୋର ଶିର ନିତ୍ୟ କରଏ ନମସ୍କାର। ସେ ଚକ୍ର ମୋର ଶୂନ୍ୟ ସୈନ୍ୟ ଦହନ କରିବ ଦହନ। ପବନ ସହୁତାସନ ଦହି ଯେନେ ଶୁଷ୍କ ତୃଣ। ଗଦା ଅସିନି ପ୍ରାୟ ହୋଇ ମୋର ବିପକ୍ଷ ଦେହେ ଯାଇ ସ୍ଫୁଲିଙ୍ଗ ଚୂର୍ଣ୍ଣ କର ହିଆ। ତୁମେ ଅଖିଳ ନାଥ ପ୍ରିୟା, ମୁଇଁ ଅଟଇ ତାର ଦାସ। ମୋ ଶତ୍ରୁ ପକ୍ଷ କର ନାଶ। କୁଷ୍ମାଣ୍ଡ ବିନାୟକ ଯକ୍ଷ ଗୁହ୍ୟକ ଭୂତ ଗଣ ରକ୍ଷ ପିଶାଚ ପ୍ରେତ ମାତୃଗଣ ଶୀଘ୍ରେ କରତୁ ପ୍ରମଥନ। ହେ ପଞ୍ଚଜନ୍ୟ ଶଙ୍ଖ ସାର ଉଷ୍ଣେ ପୂରିତ ହୋଇ ମୋର ଶତ୍ରୁର ହୃଦୟ କମ୍ପାଅ, ନିସ୍ୱନେ ମହାଭୟ ଦିଅ। ତୁଏ ଖଡ଼ଗ ତୀକ୍ଷ୍ଣ ଧାର ଅଶେଷ ରିପୁ ନାଶ କର। କୃଷ୍ଣରେ ହୋଇ ପ୍ରଯୋଜିତ ସକଳ ରିପୁ କର ଗ୍ରସ୍ତ। ହେ ଶତଚନ୍ଦ୍ର ଚର୍ମ ଶୁଣ, ଯେତେ ଅଛନ୍ତି ରିପୁଗଣ ତାଙ୍କ ଲୋଚନ ଆଚ୍ଛାଦ ଯେଣେ ହୋଇବ ଦୃଷ୍ଟି ଭେଦ। ଯୋଉ ଭୟ ଜାତ ହୋଇ ଗ୍ରହ ମନୁଷ୍ୟ କେତୁ ଯେହି ଯେ ସରୀସୃପ ଭୂତ ଆଦି ହିଂସକ ପାପ ମନ୍ଦବାଦୀ। ଶ୍ରୀକୃଷ୍ଣ ରୂପ ଅସ୍ତ୍ର ସମ, ଶ୍ରୀକୃଷ୍ଣ ରୂପ ଅସ୍ତ୍ର ନାମ ଯେଣୁ ମୁଁ କଲି ସଂକୀର୍ତ୍ତନ। ତାର ପ୍ରସାଦ ଯାଉ କ୍ଷୟ ଯେ ସର୍ବେ ସର୍ବଦୁଷ୍ଟମୟ। ଯେ ମୋର ଶ୍ରେୟ ଆଚରଣେ ହିଂସା କରନ୍ତି ଦୁଷ୍ଟ ଗଣେ।
ଗରୁଡ଼ ଭଗବାନ ମତେ ରକ୍ଷା କରିବେ ଅବିରତେ, ରଖିବେ ବିଚକ୍ଷଣ ହରି ଅଶେଷ କଷ୍ଟୁ ମତେ ତାରେ। ରୂପ ଆୟୁଧ କୃଷ୍ଣ ନାମ ଆପଦ କରିବେ ମୋଚନ। ପ୍ରଭୁ ନିକଟେ ଯେତେ ଗଣ ପରେ ବାହନ ଭ୍ରମ ଭୂଷଣ। ବୁଦ୍ଧି ଇନ୍ଦ୍ରିୟ ମୋର ମନ ସର୍ବେ ରଖନ୍ତୁ ମୋର ପ୍ରାଣ। ଯେମନ୍ତେ ଯେମନ୍ତେ ପ୍ରଭୁ ଭଗବାନ ସତ ସତର କାରଣ। ଏହି ସତ୍ୟରୁ ମୋର ସର୍ବ ନଷ୍ଟ ହୁଅନ୍ତୁ ଉପଦ୍ରବ। ଆତ୍ମା ଅଶେଷ ପ୍ରାଣୀଙ୍କର ସକଳ କାର୍ଯ୍ୟରୁ ଆହାର। ଭୂଷଣ ଆୟୁଧ ସୁନାମ ଧରନ୍ତେ ସ୍ୱମାୟାରେ ଭିନ୍ନ। ଏମନ୍ତ ପରମ ଈଶ୍ୱର ରକ୍ଷା କରନ୍ତୁ ମୋ ଶରୀର। ସର୍ବଜ୍ଞ ଭଗବାନ ହରି ସର୍ବସ୍ୱରୂପ ରୂପ ଧରି ସଦା ପବିତ୍ର ସର୍ବଠାର ସତ୍ୟ ପ୍ରମାଣେ ରକ୍ଷା କରୁ। ଦିଗ ବିଦିଗ ଅଧଉର୍ଦ୍ଧ ରଖନ୍ତୁ ନରସିଂହ ଦେବ। ଆତ୍ମସ୍ୱନରେ ଲୋକ ତ୍ରାସେ ସ୍ୱତେଜେ ସର୍ବତେଜ ନାଶେ। ବୈନ୍ଦ୍ର ଶୁଣ ମୋ ବଚନ କହିଲି ବର୍ମ ନାରାୟଣ। ଅସୁର ଦୂତପତିମାନ ଜିଣିବୁ କରିଲେ ଧାରଣ। ଏ ବିଦ୍ୟା ଯାର ତହିଁ ଥାଇ ସେ ଯାକୁ ଦୃଷ୍ଟିରେ ଦେଖଇ ପାଦେ ବା ସ୍ପର୍ଶ କରଇ ତା ଗାତ୍ରେ ଭୟ ନ ରହଇ।
ଏ ନାରାୟଣ କବଚ ଯେଉଁମାନେ ଧାରଣ କରନ୍ତି, ସେମାନଙ୍କ ଦୃଷ୍ଟିରେ ମଧ୍ୟ ପାପ ନାଶ ହେଇଯାଏ।
ଏ ବିଦ୍ୟା ଯେହୁ ଧରିଥାଇ ଭୀତି ତାହାର କାହିଁ ନାହିଁ। ରାଜା ତସ୍କର ଗ୍ରହ ଆଦି ଯେ ଦୁଷ୍ଟ ଗଣ ନାନା ବ୍ୟାଧି। ଏ ବିଦ୍ୟା ପୂର୍ବେ ଦ୍ୱିଜ ଏକ ଧରି ନଥିଲା କୌଶିକ। ମରୁଦ୍ଧନ ଦେଶେ ସେଇ ଯୋଗ ଧାରଣେ ନିଜ ଦେଇ ତେଜିଲା ତହିଁ ଦ୍ୱିଜବର। ଶୁଣ କହିବା ସୁନାଶିର ଗନ୍ଧର୍ବପତି ଏକ ଦିନେ ତାର ଉପରେ ବିମାନେ ଯାଉନଥିଲା ଚିତ୍ରରଥ ମୋର କନ୍ୟାରେ ବେଷ୍ଟିତ। ଯହିଁ ବ୍ରାହ୍ମଣ ମରିଥିଲା ତାହାର ଉର୍ଦ୍ଧ୍ୱେ ଯହୁଁ ଗଲା ଗଗନୁ ପଡ଼ିଲା ତକ୍ଷଣେ ବିମାନ ଗଲା ତାର କେଣେ। ପଡ଼ିଲା ଅଧୋମୁଖ ହୋଇ ସଭୟ ଚକିତେ ଚାହିଁ ବାଳଖିଲ୍ୟଙ୍କ ବାକ୍ୟ ଶୁଣି ତକ୍ଷଣେ ବିପ୍ର ଅସ୍ଥି ଆଣି ଶୀଘ୍ରେ ସେ କରିନ ପ୍ରାସନ ସରସ୍ୱତୀରେ କଲା ସ୍ନାନ। ପୁଣି ବିମାନ ଆରୋହିଲା ସୁଖେ ସେ ନିଜ ପୁରେ ଗଲା।
ଏଇ ନାରାୟଣ ବର୍ମ ନାମକ କବଚ ଜଣେ ବ୍ରାହ୍ମଣ ଧାରଣ କରିଥିଲା ଏବଂ ସେ ଯେତେବେଳେ ଶରୀର ତ୍ୟାଗ କରିଥିଲା ଯୋଉ ଜାଗାରେ, ତାର ନାମ ଥିଲା କୌଶିକ ବ୍ରାହ୍ମଣ। ଯେତେବେଳେ ଶରୀର ତ୍ୟାଗ କରିଥିଲା ଯୋଉ ଜାଗାରେ, ସେଇ ବାଟ ଦେଇ ଆକାଶରେ ବିମାନ ନେଇ ଜଣେ ଗନ୍ଧର୍ବ ଯାଉଥିଲେ, ଯାହାଙ୍କର ନାମ ଥିଲା ଚିତ୍ରରଥ। ଯିବା ଭିତରେ ସେ ବିମାନରୁ ଗଳି ପଡ଼ିଲା ତଳକୁ। ସେଇ ଯେଉଁଠାରେ ସେ କୌଶିକ ବ୍ରାହ୍ମଣ ଶରୀର ତ୍ୟାଗ କରିଥିଲେ, ତାରି ଉପର ଦେଇ ଯେତେବେଳେ ବିମାନ ଗଲା, ସେ ବିମାନରୁ ଖସି ପଡ଼ିଲା ଏବଂ ମୂର୍ଚ୍ଛିତ ହେଇଗଲା। ମୂର୍ଚ୍ଛାରୁ ଉଠିଲା ପରେ ଯେତେବେଳେ ଯାଇ ବାଳଖିଲ୍ୟାଙ୍କ ପାଖରେ ପହଞ୍ଚିଲା, ଋଷି ବାଳଖିଲ୍ୟାଙ୍କ ପାଖରେ ପହଞ୍ଚି ପଚାରିଲା, ସେ ସେଥିରେ ଉପାୟ କହିଦେଲେ ଏବଂ କୌଶିକ ବ୍ରାହ୍ମଣଙ୍କର ଅସ୍ଥିକୁ ନେଇ ସେ ସରସ୍ୱତୀ ନଦୀରେ ବିସର୍ଜନ କଲା ଏବଂ ତାପରେ ତାର ପୂର୍ବ ଅବସ୍ଥା ଫେରି ପାଇଲା ଏବଂ ନିଜ ପୁରକୁ ଗଲା। ଶୁକମହାମୁନି କହୁଛନ୍ତି,
ଯେ ସମୟରେ ଶୁଣି ଆଦର କରି ଧରେ ପ୍ରାଣୀ, ସେ ସର୍ବ ଭୟ ରୁ ବାହାର ସର୍ବେ କରନ୍ତି ନମସ୍କାର। ଇନ୍ଦ୍ର ବିଶ୍ୱରୂପର ତହିଁ ଏ ମହାବିଦ୍ୟା ଶିକ୍ଷା ପାଇ ସଂଗ୍ରାମେ ଅସୁର ଜିଣିଲେ ତ୍ରୈଲୋକ୍ୟ ଲକ୍ଷ୍ମୀ ଭୋଗ କଲେ। ଦ୍ୱିଜ ଜଗନ୍ନାଥ ବୋଇଲା, ଦ୍ୱିଜ ଜଗନ୍ନାଥ ବୋଲଇ ନାମରେ ସର୍ବସିଦ୍ଧ ହୋଇ।
ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଷଷ୍ଠ ସ୍କନ୍ଧେ ନାରାୟଣ ବର୍ମ ଉପଦେଶ ନାମ ଅଷ୍ଟମ ଅଧ୍ୟାୟ। ଶେଷରେ କହୁଛନ୍ତି, ଦ୍ୱିଜ ଜଗନ୍ନାଥ ବୋଲଇ ନାମରେ ସର୍ବସିଦ୍ଧ ହୋଇ। କେବଳ ନାମ ଜପରେ ହିଁ ସର୍ବ କିଛି ସିଦ୍ଧ ଅଛି। ତେଣୁ ହେ କଳି ଦୋଷ ମାନବ, କେବଳ ଈଶ୍ୱରଙ୍କର ନାମ ନିଅ, ପ୍ରଭୁଙ୍କର ନାମ ନିଅ। ଆଉ ସମୟ ନାହିଁ, ସମୟ ବହୁତ
କ୍ଷିପ୍ର ବେଗରେ ଗତି କରୁଛି ତଥା ଏ କଳିଯୁଗର ସମୟ କାହାରିକୁ ବେଳ ନାହିଁ। ତେଣୁ ନାମର ଆଶ୍ରୟ ନେବା। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ହରି ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ହରି ଓମ୍ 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 ହରି ଓମ୍। ଓମ୍ ଭୀମସ୍ୟାପ୍ରଣବଙ୍ଗୋ ମୁନିରପି ମତି ଭ୍ରମ ଯଦି ସୁଦୋଷ ଦବା ମମ ଦୋଷ ନ ବିଦ୍ୟତେ, ମାତ୍ର ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପିତବାସ। ଆନନ୍ଦ ବୋଲ ହରି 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 କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।